ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ତମକୁ ଯିଏ ବେଳେ ବେଳେ ଗୋଜ ଦିଅନ୍ତିନି, ତମେ ତାଙ୍କୁ ଡାକୁନ, ସିଏ ଆସିଲେ ଭାଇନାକୁ ଡାକ୍ତର ପାଖକୁ ନେଇଯିବେ।
ଆଙ୍କୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ିକି ମୁଁ ଯିବି କେମିତି?
ଆଲେ ମୁଁ ପା ଅଛି, ଅସୁବିଧା କଣ?
ନାଇଁ ନାଇଁ, ମୋ ମନଟା କାହିଁକି ପାପ ଛୁଉଁଛି। ଏ କାହିଁ ଟିକେ କି ହଲଚଲ ହଉନାହାନ୍ତି? ଆଙ୍କ ଛାତିଟା କାହିଁ ଉଠୁନି ପଡୁନି?
ଏ ଟାଇଟି ଦେଇ, ତମେ ଗୋଟେ କାମ କର, ବେଟା ସିନେମାର ସେ କେସେଟା ଲଗେଇଦିଅ, ଭାଇନା ଉଠି ପଡ଼ିବେ।
ଚୁପ୍ କର। ମୋ ସିନ୍ଦୁର ଶଙ୍ଖ ଅଛି କି ଉଜୁଡ଼ି ଗଲାଣି ମୁଁ ଜାଣିପାରୁନି, ଆକୁ ଖିଆସି ଲାଗିଛି।
ତମେ ସିନା ମୋ କଥାକୁ ଖିଆସି ଭାବୁଛ, ହେଲେ ସେ କେସେଟା ଲଗେଇଦିଅ, ଭାଇନା ଉଠି ପଡ଼ିବେ। ଆଉ ଯଦି ନ ଉଠିବେ, ତାଙ୍କ ଛାତିରେ ମୋ ଛାତି ଧକ ଧକ କରି ମୁଁ ଉଠେଇଦେବି।
ତୁ ସତ କହୁଛୁ? ତାଙ୍କୁ ସେମିତି କରିକି ଉଠେଇଦେବୁ?
ମଲା ଯାଉନୁ, ଏ ଛାତିରେ ଧକ ଧକ କରି କେତେ ହାର୍ଟ ଆଟାକ୍ ଲୋକଙ୍କ ନିଶ୍ୱାସ ଫେରି ଆଣିଛି। ଆଉ ୟାଙ୍କର କଣ ହେଇଛି କି? ଇଏ ତ ଖାଲି ବେହୋସ ହେଇଛନ୍ତି।
ଆଙ୍କୁ ଜଗିଥା, ମୁଁ ଯାଉଛି।
ତୁ ଯା ଯା, ମୁଁ ରେଡି ହଉଛି, ଯା ଯା ଯା। ଲୋ ମା, ନିଆଁ ଲଗା ଲାଇନଟା ଏତିକି ବେଳେ ଚାଲିଗଲା। ଲୋ ଟାଇଟ୍ ଦେଇ, ଟାଇଟ୍ ଦେଇ, ମତେ ଖାଲି ସବୁ ଛୁତୁକ ଦେଖୁଛି, ତମେ ବୋଧେ ରାଣ୍ଡ ହବ ନା କଣ?
କଲିନା।
ହଁ ଟାଇଟ୍ ଦେଇ, ମୁଁ ସତ କହୁଛି, ତମ ମୁଣ୍ଡ ଛୁଁଛି। ଯଦି ଭାଇନାଙ୍କର କିଛି ହେଇଗଲା ନା, ମୁଁ ସିଆଡ଼େ ସିଆଡ଼େ ମଶାଣିକି ଯିବି, ଏଣ୍ଡ୍ରେସ୍ ଖାଇ ମରିବି।
କଲିନା, ତୁ କଣ ଚାହୁଁଛୁ ତୋ ଭାଇନା ନ ରୁହନ୍ତୁ, ମୁଁ ସତକୁ ସତ ରାଣ୍ଡ ହେଇଯାଏ?
ନାଇଁ ମୋ ଟାଇଟ୍ ଦେଇ, ମୁଁ କେତେବେଳେ ସେ କାଳା କଥା ଭାବିବି?
ହଉ, ତୁ ଗଲୁ ସେ ଗଜ ଭାଇକି ଟିକେ ଡାକି ଆଣିବୁ, ମୋ ଧୈର୍ଯ୍ୟ ଧରି ରହିପାରିବିନି ରେ।
ଆଲେ ଉଠିଲେ କେ ତୁ ସମ୍ଭାଳି ପାରିବୁ ତ?
ମଲା, ଆଜି ଯାଏଁ ପୁଣି ଆକୁ ସମ୍ଭାଳି ଥିଲି କେମିତି?
ହଉ, ତୁ ଯଦି କହୁଛୁ ତାହେଲେ ମୁଁ ଯାଉଛି।
ହଁ।
ହେଲେ ଭାଇନାଙ୍କର ଯଦି କିଛି ହେଇଗଲା ନା, ମୁଁ ସିଆଡ଼େ ସିଆଡ଼େ ମଶାଣିକି ଯିବି, ଭାଇନାକୁ ଟିକେ ଘଷି ମୋଡ଼ି ଦେବି, ନହେଲେ ତାଙ୍କ ଥଣ୍ଡା ଦେହ ଉଷୁମ ହବନି କି ଧରିବନି ନିଆଁ।
ହଁ, ଯା।
ହେଲା, ହଉ।
ଶୀଘ୍ର ଯା।
ନା ଟାଇଟ୍ ଦେଇ, ଏମିତି କଣ ଗୋଟେ ଶବ୍ଦ ହେଲା?
ନାଇଁ ନାଇଁ, ସେ କିଛି ନୁହଁ, ତୁ ଯା।
ହଉ, ଟିକେ ରହ। ମୋ ଭାଇନା ଭଳିଆ କିଏ ସେ ହବଲ ମୋ ମା, ଆଉ ଘଷା ମୋଡ଼ା କିଏ ଖାଇବ? ଟାଇଟ୍ ଦେଇ, ଇଏ ଚେତା ଫେରିଲେ ମତେ ଖବର ଦେବୁ, ହେଲା?
ହଁ, ତୁ ଯା ଶୀଘ୍ର।
ଟିକେ ରହ।
ଏଇ, ତମର କଣ ହେଲା? ତମ ନିଶା ଖସୁନି କାହିଁକି? ଏଇ, ହେ ମା କୋଚିଲା ଶୁଣି, ତୁ ତାଙ୍କ ନିଶା ଖସେଇ ଦେ, ତାଙ୍କ ଦେହ ଭଲ କରିଦିଅଲ ମା, ତା ନହେଲେ ମତେ ଏକୁଟିଆ ଭାରି ଡର ଲାଗିବ। ଏ ବିଧବା ହେବାକୁ ଯେତିକି ଡର ନାହିଁ, ଇଏ ଗଜ ଭାଇର ପାକଳ ପ୍ରେମକୁ ମୋର ଭାରି ଡର। ଆଙ୍କ ଦେହ କେତେ ହାଲୁକା, ଆଉ ଏ ଗଜ ଭାଇର ଦେହ ଆମ ଗାଁ ରୋଡ ପର୍ବତ ଠାରୁ ବି କମ ନୁହଁ।
କାଇଁ, ପରୀକ୍ଷା କରିଥିଲୁ କି?
ଇଲୋ ମାଲୋ।